ଦର୍ଶକ ବନ୍ଧୁ, କ୍ୟାନ୍ସର ରୋଗକୁ ହରାଇ ଘରକୁ ଫେରିଲେ ଅଭିନେତା ସ୍ୱାତିକ୍ ମିଶ୍ର। ତେବେ ଆପଣମାନେ ଅଭିନେତା ସ୍ୱାତିକ୍ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଅଭିନେତା ସ୍ୱାତିକ୍ ମିଶ୍ର ଘରକୁ ଆସିଛନ୍ତି ବା ନିଜ ଗାଁକୁ ଚାଲି ଆସିଛନ୍ତି, ଯାହାକି ତାଙ୍କ ସ୍ତ୍ରୀଙ୍କ ସହିତ ଟ୍ରେନ୍ରେ ଆସୁଥିବା ସମୟରେ ବା ଫ୍ଲାଇଟ୍ରେ ଆସୁଥିବା ସମୟରେ କିଛି ଫଟୋ ଭିଡ଼ିଓ ସେୟାର କରିଛନ୍ତି। ତେବେ ଦିଲ୍ଲୀରେ ରହି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କୁ ମାଉଥ୍ କ୍ୟାନ୍ସର ହୋଇଥିଲା। ତେବେ ବର୍ତ୍ତମାନ ତାଙ୍କୁ ମାଉଥ୍ କ୍ୟାନ୍ସର ବା ଅପରେସନ୍ ହେବା ପରେ ପୁଣି ଥରେ ସୁସ୍ଥ ହୋଇଛନ୍ତି ଏବଂ ଓଡ଼ିଶା ନିଜ ଘରକୁ ଆସିଛନ୍ତି। ତେବେ ଆଗକୁ ଅଭିନୟ କରିବେ ବୋଲି ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳୁଛି। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେ ପୁରା ସୁସ୍ଥ ହୋଇଯାଆନ୍ତୁ ଏବଂ ପୁଣି ଥରେ ଭଲରେ ରୁହନ୍ତୁ ଘରେ ଏବଂ ପୁଣି ଥରେ ଅଲିଉଡ଼ରେ ଅଭିନୟ କରନ୍ତୁ। ତେବେ ଆପଣମାନେ ବହୁତ ସାରା ଫିଲ୍ମ ବା ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିଥିବେ। ତେବେ ଦର୍ଶକ, ଆପଣମାନେ ତାଙ୍କ ସିରିଏଲ ବା ଅଭିନୟ ଫିଲ୍ମରେ କେମିତି ଲାଗୁଥିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏମିତି ଅଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର।